ଯୁକ୍ତିଯୁକ୍ତ ରେଟ୍ଟା କହିବ ଜଣେ, କହିବ ଠିକ୍ ଅଛି, 150 ଟଙ୍କା ଆଉ ଆମର ଅଧିକା ଗଲେ ବି ଚଳିବ।
କ'ଣ କରୁଛ ତମେ? ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ ଆମ ଘରେ। ତୁ ଜାଣିଥିଲୁ?
ହଁ, ମତେ କାଲି ସାଇ କହିଛି।
ସମସ୍ତେ ଜାଣି ଦେଇଛନ୍ତି। ଏଇଟା ହେଉଛି ଆମ ଘର। ତ ଆମେ ଆଜି ସକାଳୁ ସକାଳୁ ଆସିକି ରାଉରକେଲାରୁ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଦିନଯାକ କ'ଣ କ'ଣ କରୁଛୁ, ଆପଣମାନେ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଜାଣିପାରିବେ କ'ଣ ହେଉଛି। ଚାଲନ୍ତୁ, ମୁଁ ଟିକେ ସମସ୍ତଙ୍କ ସାଙ୍ଗେ କଥା ହେଇଯାଏ, ତାପରେ କଥା ହେଉଛି। ତ ସମସ୍ତଙ୍କୁ ପୁଣି ଥରେ welcome କରୁଛି ସାଇଶ୍ରୀ ବ୍ଲଗ୍ 123କୁ। ଅଲରେଡ଼ି ମୁଁ ସକାଳୁ ଭିଡ଼ିଓ ବନେଇ ସାରିଛି ଆଉ କେଉଁଠିକି ଆସିଛି ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ତ ଏବେ ମୋର ଗାଧୁଆ ସରିଗଲା ଆଉ ବୋଉ ତାର ଠାକୁର ପୂଜା କରୁଛି ଆଉ ଏମାନେ ସବୁ, ସାଇ ତାର ବସିକି କ'ଣ ମୋବାଇଲ ଦେଖୁଛି। ଇଏ ତାର ଚେଇଁ ଚେଇଁ ହେଉଛି, ଯେହେତୁ ଟିକେ ଦେହଟା ଭଲ ନାହିଁ। ଆଉ ସକାଳୁ ମେନ୍ କଥା ହେଉଛି, ସକାଳୁ 5ଟାରେ ଉଠି ପଡ଼ିଛି। ତ ଚାଲନ୍ତୁ ଦେଖିବା ଆମ ଠାକୁରଙ୍କର। ପଛପଟେ ନନା ବୋଉଙ୍କର ଫଟୋ। ଚାଲନ୍ତୁ, ଏଇଟା ହେଉଛି ଠାକୁର ଘର ଆମର। ଫୁଲ କେତେ ଦେଖୁନୁ। ଦେଖନ୍ତୁ, ଆମର ଆଉ ଗୋଟେ ମେମ୍ବର ଦେଖାଯାଉଛି ଆମେ ଜ୍ୟାକି, ଜ୍ୟାକି। ହଁ, ଯାଉ ଯାଉଛି। ଇଏ ହେଉଛି ଆମର ଆଉ ଗୋଟେ ମେମ୍ବର। ବାପୁନ ରଖିଛି ଏଇଟାକୁ। ଜ୍ୟାକି, ଜ୍ୟାକି, ଜ୍ୟାକି। ଚାଲନ୍ତୁ, ବୋଉ କାହିଁ ଡାକୁଛି। ଚାଲନ୍ତୁ, ଛାତ ଉପରକୁ ଟିକେ ଯିବି, ଲୁଗା ଗୁଡ଼ା ଶୁଖେଇ ଦେଇକି ଆସିବି। ଆସେ। ବହୁତ ଖରା ହେଉଛି, ବହୁତ ଖରା। ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆକ୍ଚୁଆଲି ମୁଁ ରହିବି ଏଠି 2 ଦିନ। ଆଜି ଅଛି ଆଉ କାଲି ପରଦିନ ପଳେଇବି। ତ ଏଇ 2 ଦିନ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଓହୋ, ଛାତ ଉପରକୁ ଆସିବାର ଅଭ୍ୟାସ ନାହିଁ, ସେଥିପାଇଁ ଖାଲି ଧଇଁ ସଇଁ ଲାଗୁଛି। ତ ସେପଟଟା ଆକ୍ଚୁଆଲି ଆମ ଘରୁ ବାହାରିଲା ପରେ ସେପଟ ପଛ, ମାନେ ଫ୍ରଣ୍ଟ ସାଇଡ଼୍ଟା, ଏପଟ ସାଇଡ଼୍ରେ ଅଛି ଫାର୍ମ ହାଉସ୍। ଦେଖାଯାଉଥିବ କେତେ ସୁନ୍ଦର ସୁନ୍ଦର ଫୁଲ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁରା ଫାର୍ମ ହାଉସ୍ଟା ଦେଖେଇବି। କେତେ ମାମା, ନୋ ନୋ ନୋ। କେତେ ସୁନ୍ଦର ଫୁଲ, ମନ୍ଦାର ଫୁଲ ଫୁଟିଛି। ତ ଏଇଟା ହେଲା ଛାତ ଉପର। ବହୁତ ଖରା ହେଉଛି। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଲୁଗା ଗୁଡ଼ା ଶୁଖେଇଦେବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି।
ଏଥର ଯେହେତୁ ଆସିଯାଇଛି, ନିହାତି ଦିନେ ଅଧେ ଯିବାକୁ ପଡ଼ିବ। ତାପରେ ସେମିତି କିଛି ଅକେଜନ୍ ଅଛି ଯେଉଁଥିପାଇଁ କି ମୁଁ ଆସିଲି। ଆପଣମାନେ ଧୀରେ ଧୀରେ ସବୁ ଜିନିଷ ସବୁ ଜାଣିପାରିବେ କ'ଣ ଅଛି, ଆମେ ଆଜି କୁଆଡ଼େ ଯାଉଛୁ, କ'ଣ ପାଇଁ ଆସିଛୁ, ଆଉ ଅକେଜନ୍ କ'ଣ ସବୁ ଜାଣିପାରିବେ ଯଦି ଭିଡ଼ିଓ ପୁରା ଦେଖିବେ, ସ୍କିପ୍ ନ କରିକି। ତ ମୋର ସବୁ ସରିଲା ଆଉ ବ୍ୟସ୍ତ ମିଶିକି ଯିବ ବୋଲି ନାନୀ ଘରକୁ। ତାର ବି ଝିଅ ଛୋଟ, ସେ ମାନେ ତିନି ଜଣ ସେମ୍ ଏଜ୍ର। ଠିକ୍ ଅଛି, ଚାଲନ୍ତୁ, ମୁଁ ତଳକୁ ଯାଉଛି, ଜଳଖିଆ ଖିଆ ହେବ। ବୋଉର ସ୍ପେଶାଲିଟି ହେଉଛି ଦହିବରା ଆଳୁଦମ। ବଢ଼ିଆ କରେ ସେ, ଇନଷ୍ଟାଣ୍ଟ କରିକି ଦେଇଦେବ ଆଉ ବହୁତ ଟେଷ୍ଟ। ମା ହାତ ରନ୍ଧା ତ ସବୁବେଳେ ଭଲ ଲାଗେ। ସବୁବେଳେ ଆମେ ନିଜେ କରି କରି ମା ହାତ ରନ୍ଧା ଭଲ ଲାଗେ ଆଉ ଘରକୁ ଆସିଲେ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗେ। ତ ଠିକ୍ ଅଛି। ଆକ୍ଚୁଆଲି ନନା ନାହାନ୍ତି। ନନା ମାନେ ଆମର ବାପାଙ୍କୁ ନନା କୁହାଯାଏ। ନନା ନାହାନ୍ତି, ଗାଁକୁ ଯାଇଛନ୍ତି। ଏବେ ଆସିକି ପହଞ୍ଚିଯିବେ, ଅଧଘଣ୍ଟା ଭିତରେ ପହଞ୍ଚିଯିବେ। ତ ଆସିଲେ ତାଙ୍କ ସାଙ୍ଗରେ ବି ଦେଖା କରେଇବି। ତ ଚାଲନ୍ତୁ ଯିବା, ଏବେ ତଳକୁ ଯିବା, ବହୁତ ଖରା ହେଉଛି। ଧୀରେ ଧୀରେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଇ କ'ଣ ହେଉଛି? ଏମିତି ଠିଆ ହେବ, ସେ ଓଲଟି ପଡ଼ିବ। ଚାଲନ୍ତୁ ତଳକୁ ଯିବା। ହଁ, ମୁଁ ଯାଉଛି ପରା ତା ସାଙ୍ଗରେ। ଚାଲ, ଧୀରେ ଚାଲ, ଧୀରେ ଚାଲ। ହଁ, ଯାଉଛି ଯାଉଛି। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଜଳଖିଆ ଅଲରେଡ଼ି ଆମର ହେଇସାରିଛି। ଦହିବରା ଆଳୁଦମ ବୋଉ କରିଛି। ଚାଲନ୍ତୁ ଦେଖିବା ବୋଉ ହାତ ତିଆରି ଦହିବରା ଆଳୁଦମ। ଆଳୁଦମ ଏଇଟା ଘୁଗୁନି। ବ୍ୟାକ୍ କ୍ୟାମେରା କରିଦେଉଛୁ। ହେଲା ଦହିବରା। ହଁ, ସ୍ପେଶାଲ ପୁଣି ଚାଲିଛି ଆମର। ଏପଟେ ଚକୁଳି, ଏଇଟା ହେଲା ଆଳୁଦମ, ଘୁଗୁନି, ମିଶା। ଏଠି ସାଇ ବସିଛି। ଏଠି ଅଲରେଡ଼ି ମୁଁ ନେଇକି ଆସିଥିଲି। ଆଜି ପିଆଜ ପଡ଼ୁନି କାରଣ ଗୁରୁବାର। ଖାଉନୁ? ନ ଖା, ମୁଁ ଖାଇଦେବି। ଆଉ ଗରମ ଅଛି ରେ, ଧୀରେ ଧୀରେ ଖା। ବଢ଼ିଆ ଲାଗୁଛି ବା? ନା, କିଛି ମସଲା ଗୁଣ୍ଡ ପଡ଼ୁନି, ଖାଲି ଜିରା ଗୁଣ୍ଡ, ସେଉ ଏମିତି ସବୁ ପଡ଼ୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦହିବରା ଆଳୁଦମ ଖାଇଦେବା, ତାପରେ ପୁଣି ଯିବୁ, ଆଉ ଗୋଟେ କାମ ଅଛି। ଚାଲନ୍ତୁ। ନନା ଆସିକି ପହଞ୍ଚି ଯାଇଛନ୍ତି ଗାଁରୁ। ଟିକେ ହାଇ କରିଦିଅ।
ହାଏ।
ଚାଲ, ନନା ଯିବେ ଏବେ ଠାକୁରଙ୍କ ଘରକୁ, ଗାଧେଇକି ଆସିଲେ। ଏପଟେ ଶ୍ରୀ ଶୋଇ ପଡ଼ିଛି, ଅନ୍ଧାର ହେଇଛି, ଶ୍ରୀ ଶୋଇଛି।
ମୁଁ ଖାଇବା ପାଇଁ ଦହିବରା କରିଛି, ସ୍ପେଶାଲ ଦହିବରା ଘରେ କରିଛି।
ଆମର କ୍ଷୀରା ତିଆରି ହେଉଛି। କ୍ଷୀରା ଟେଷ୍ଟି ଟିକେ ମନା କରୁଥିଲୁ ଖାଇବିନି ବୋଲି। କ୍ଷୀରା ତିଆରି ହେଉଛି। ଆକ୍ଚୁଆଲି କହିଦେଉଛି, ମନ୍ଦିର ଯିବ। ମନ୍ଦିର କାହିଁକି ଯିବ କ'ଣ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, କାରଣ ଏଇଟା ଗୋଟେ ପାର୍ଟ କରିକି ମୁଁ ଅପଲୋଡ଼ କରିଦେବି। ନେକ୍ସଟ ଭିଡ଼ିଓ ଆପଣ ଅଲଗା ଦେଖିବେ ମନ୍ଦିରରେ କ'ଣ ହେବ।
Second part.
ହଁ, ସେକେଣ୍ଡ ପାର୍ଟରେ ଦେଖିବେ। ଏଇଟା ଫାର୍ଷ୍ଟ ପାର୍ଟ। ଘରକୁ ଆସିଲୁ, ଘର ଭିଡ଼ିଓଟା ଫାର୍ଷ୍ଟ ପାର୍ଟରେ ଦେଇଦେବି, ଆଉ ସେକେଣ୍ଡ ପାର୍ଟରେ ଆପଣ ମନ୍ଦିରରେ କ'ଣ କେମିତି ହେବ ଆପଣ ଦେଖିବେ। ତ ଚାଲନ୍ତୁ, ଆଉ ରହିହେବନି, ମୁଁ ଜଲ୍ଦି ଜଲ୍ଦି ଦହିବରା ଆଳୁଦମ ଖାଇଦିଏ, ପୁଣି ଲେଟ୍ ହେଇଯିବ। 9:30 ହେଇଗଲାଣି। ଠିକ୍ ଅଛି। ଦହିବରା ଆଳୁଦମ ଆପଣଙ୍କୁ କେମିତି ଲାଗୁଛି ନନା?
ହଁ।
ଫାର୍ଷ୍ଟ ଟାଇମ୍ ଖାଉଛ?
ହଁ, ଠିକ ଅଛି।
ବଢ଼ିଆ ଲାଗୁଛି?
ବଢ଼ିଆ ଅଛି।
ନା, ଦହିବରା ଆଳୁଦମ ନନାଙ୍କୁ ଆମର ଭଲ ଲାଗିଲା। ତୁ ଆଣିକି ଖାଉନୁ।
ଖାଇବା ଆଉ।
ଜୋଇଁଙ୍କୁ ପଚାରିବା।
ଲଙ୍କା ଛୁରୀ ଆଣିବୁ।
ଲଙ୍କା ଆଉ ଛୁରୀ ଦିଅ, ଦେ ନେଇକି ଆସିବୁ। ଖାଇ କୁହ କେମିତି ଲାଗୁଛି?
ଖାଇବି ନା କହିବି?
ଖାଇକି କୁହ।
Good morning. ଭୋକ ଲାଗିଲେ ସବୁ ଭଲ ଲାଗେ। ଆଉ ଚକୁଳି ପିଠା, ଛେନାପୋଡ଼ କ'ଣ?
ନୟାଗଡ଼ରୁ ଆଣିଛି ନନା, ଆଣିଛନ୍ତି।
ନୟାଗଡ଼ ଛେନାପୋଡ଼ ଅଟୋମେଟିକ୍ ବହୁତ ଭଲ। ଘରୋଇ
ଦହିବରା।
ଦହିବରା। ଲଙ୍କା ପଡ଼ିନଥିଲା, ମୁଁ ଟିକେ ଲଙ୍କା ପକେଇବି।
ତଳେ ରଖିଦେ।
ନିହାତି ଭଲ, ଟେଷ୍ଟି। ଆଜି ତ ଆମେ ଭୁବନେଶ୍ୱରରେ, 2 ଦିନ ବର୍ତ୍ତମାନ ଭୁବନେଶ୍ୱରରେ ଅଛି ପ୍ରୋଗ୍ରାମ୍, ତାପରେ ରାଉରକେଲା ରିଟର୍ନ। ତ ବହୁତ ଭଲ ଲାଗୁଛି। ରାଉରକେଲା ଅପେକ୍ଷା ଭୁବନେଶ୍ୱରରେ ଗରମ ପବନଟା ଟିକେ ହେଉଛି ବୋଲି ଗରମର ପରିମାଣଟା ଟିକେ କମ୍ ଅନୁଭବ ହେଉଛି। ରାଉରକେଲାରେ ଗରମଟା ବେଶୀ ହେଉଥିଲା। ବସି ଯାଉନି। ଏନି ହଉ, ଲଙ୍କା ପଡ଼ିଗଲାଣି। ଗୋଟେ ଲଙ୍କା, ପୁରା ଘରୋଇ ଲଙ୍କା କାଟିକି ସ୍ଲାଇସ୍ ପକେଇ ଦିଆଗଲା। ବର୍ତ୍ତମାନ ଖାଏ, ପରେ ଯାହା କଥା ହେବା।
ତ ଏବେ ମୁଁ ବି ଖାଇବି ଯାଉଛି। ଅଲରେଡ଼ି ଖାଇ ଦେଇଛି ଟିକେ। ଯା ଖରା ହେଉଛି, କାହିଁ ଯାଉଛି? ଅବଶ୍ୟ ପବନଟା ହେଉଛି। ତ ଖାଇସାରିଲା ପରେ କ'ଣ କ'ଣ ଅଛି ପ୍ରୋଗ୍ରାମ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଖାଇଦିଏ।
ରାଗ।
ଲଙ୍କା ରାଗ ନାହିଁ?
ଅଛି, କିନ୍ତୁ ଆଗ ଥର ଯେମିତି ଯେଉଁ ପରିମାଣରେ ରାଗ ଥିଲା, ସେ ପରିମାଣରେ ରାଗ ନାହିଁ।